And welcome back to my YouTube channel, and this is your Abhipsa. And ଏବେ ମୁଁ ଆସିଯାଇଛି V Mart। ମୋ ସୁଟ୍ ଏବେ ସରିଲା, ତ ମାମା ମୁଁ ଟିକେ କରି ମେହେନ୍ଦି କରିବୁ। ଏଇନା ଏଇଠି ମେହେନ୍ଦି ବଗେରା କ'ଣ ଅଛନ୍ତି, ମେହେନ୍ଦି ବାଲା ପାନ ସବୁ ଅଛନ୍ତି। ତ ଆମେ ଏବେ ଟିକେ ମେହେନ୍ଦି କରିବୁ। ଆରେ ୟାର, ଏତେ ଭିଡ଼ ୟାର ଏଇଠି, ଛାଡ଼, ଏତେ ଭିଡ଼ ହେଇଥା। ଆମେ କିନ୍ତୁ ସୁଟ୍ କରିବୁ because we are coming for the shoot. अरे यार, ये तो बहुत मेहंदी, बहुत भीड़ है यहाँ पे।
ए रहा नहीं जाता, तड़प ही ऐसी है ना।
मेहंदी लगाना है क्या?
हाँ, लगाएंगे।
कैसा लगाना है?
डिजाइन कहाँ पे है? दिखा लो पहले।
मुंह तो बंद करो अंकल।
यही मतलब ये चार ही डिजाइन है आपके पास?
नहीं, और सारे हैं ना डिजाइन तो बहुत सारे हैं।
कितना रेट कितना है? 600 रुपये का। ଭଲ ଲାଗୁଛି।
देखते चलो,
मामा, ये ଚାରିଟାରୁ କୋଉଟା ଭଲ ଲାଗୁଛି ना? और भी थोड़ा डिजाइन दिखाइए ना।
कितना तक का? अगर तो 1500 रुपये तो एकदम।
नहीं, 1500 का इतना नहीं चाहिए।
कितना बजट तक का चाहिए मेरे को बता दो, अच्छा लगवा दूंगा।
वही 600 के अंदर ही दे दो।
600-700 का।
स्टार्टिंग कितना है आपका? हाँ, नहीं, 600 उससे हम कम कर दीजिए।
अरे
मैं एक हाथ में ही लगाऊंगी, दो हाथ में।
300 रुपये दे दो और ले मैडम, मेहंदी लगा।
ହଁ, ସେ କହୁଛନ୍ତି ସେଇଆ ଆଉ ସେ କହୁଛନ୍ତି 300 ଟଙ୍କା। କହ, ତୁ ଯାହା କହିବୁ ଆଉ।
मैडम आगे सुंदर।
सुंदर डिजाइन तो दिखाई नहीं आप लोग।
डिजाइन कैसा चाहिए आपको, ये बता दो।
हमको क्या सुंदर तो लगाओगे, मुझे पता है, लेकिन डिजाइन तो दिखा दो पहले।
बहुत सुंदर मेहंदी लगा।
एक वो एक ही दिखाई, चार ही था उसमें और कुछ नहीं। और नहीं है? वो बोले और है।
ऐसे आके रोड दिखा रहा है।
कैसी लगाऊंगा?
हमको क्या मालूम, आपको डिजाइन दिखा दो। एक ही हाथ में लगाना है लेकिन। हाँ, कौन सा? क्या ही था वो? हाँ, उसके पीछे।
वो तो पहले लग तो कभी।
अच्छा वाला डिजाइन करवाना, मतलब ऐसे बच्चों जैसा मत करवाना, अच्छा वाला डिजाइन।
ଆଣ୍ଡ ଏଇଠି ହେଇଗଲା ମୋର ମେହେନ୍ଦି ଷ୍ଟାର୍ଟ। ସିଏ ଏମିତି ସବୁ ଗାର ଗାର ଟାଇପ୍ର କ'ଣ କରୁଛନ୍ତି, ମୋତେ ବିଲକୁଲ ହିଁ ଭଲ ଲାଗୁନି। ମୁଁ ତାଙ୍କୁ କହିଥିଲି ବି ଭଲସେ କରିବେ ବୋଲି, ବଟ୍ ସିଏ ତାଙ୍କ ନିଜ ଇଚ୍ଛାରେ ହିଁ କରିଦେଉଛନ୍ତି। ଆଣ୍ଡ I Hope କି ଲାଷ୍ଟକୁ ରେଜଲ୍ଟଟା ଭଲ ହିଁ ଆସୁ। ଆଣ୍ଡ ମେହେନ୍ଦି କରିବା ପାଇଁ ତ ବହୁତ ଲୋକ ଆସିଛନ୍ତି, ବହୁତ ଭିଡ଼ ଥିଲା, ତ ମୋତେ ଗୋଟେ ସିଟ୍ ମିଳିଲା, ତ ମୁଁ ଏବେ କରୁଛି। ଦେନ୍ ମୋର ସାମ୍ନା ବାଲା ହାତରେ ତ କମ୍ପ୍ଲିଟ୍ ହେଇଗଲା, ଏବେ ବ୍ୟାକ୍ ସାଇଡ଼୍ର କରୁଛନ୍ତି ସିଏ।
ବ୍ଲଡ ଭଲ ହେଇନି ବୋଲି ଏଇଟା ରଖିଥା। ଆଉ କ'ଣ ଏଇଟା ମୁଁ କ'ଣ କରିବି ଆଉ? ଏ ଚାପି ହେଇଗଲାଣି ବୋଧେ। ତ କହିଲେ କି, ମୁଁ କହିଲି ଏଇଟା ପଚେଇ ଦିଅ ବୋଲି, ସେ କହିଲେ କି ଏଇଟା ଘରେ କରିଦିଅ। ସେ ଗୋଟେ ହାତରେ ଦେଇଛନ୍ତି ସବୁ। ସେଇଆ ଏମିତିଆ କରିଛି ମେହେନ୍ଦି। ମତେ ଭଲ ଲାଗୁନି, କିନ୍ତୁ କରିଛି ଯାହା ହେଲେ ମତେ ଭଲ ଲାଗୁନି। ଲାଇନ୍ ଲାଇନ୍ ହେଇଛି ଖାଲି ଗୋଟେ, କିଛି ଗୋଟେ। ତ କହିଲି, ମୁଁ କହିଲି ଟିକେ ଏମିତି ଭଲସେ କର ବୋଲି, ଶୁଣିଲେନି। ମାମି, ମାମି, ଅନଉନୁ।
ଆମେ ମାମୁଁ ଘରକୁ ଯାଇଥାନ୍ତୁ, ବଟ୍ ବର୍ଷା ବହୁତ ଜୋରସେ ହେଇଗଲା, ତ ମାମା ମନା ହିଁ କଲା କି ନାଇଁ, ଆମେ ନେକ୍ସଟ ଟାଇମ୍ ପାଇଁ ଯିବା ମାମୁଁ ଘରକୁ, ଏବେ ଆମେ ଘରକୁ ପଳେଇବା। ତ ଆମେ ଘରକୁ ହିଁ ଯାଉଛୁ। And this is my mehendi, how is it looking? ମୋତେ ତ ଏତେ ଖାସ୍ ଲାଗିଲାନି, ବଟ୍ I Hope ଆପଣଙ୍କୁ ଭଲ ଲାଗିବ ବୋଲି।
ସୋ ଗାଇଜ୍, ମୁଁ ଘରକୁ ଆସିଗଲି and this is my mehendi. ମାନେ ମୁଁ ଆପଣଙ୍କୁ ଦେଖାଉଥିଲି କି ମେହେନ୍ଦି କେମିତି କ'ଣ ହେଇଛି ବୋଲି। ମୋତେ ଏତେ ଖାସ୍ ଲାଗୁନି because ବହୁତ ଭିଡ଼ ଥିଲା, ରାତି ସମୟ ତ ବହୁତ ଭିଡ଼ ଥିଲା, ତ ସେମିତି ସେ କେମିତି ଗାର ଗାର ଖାଲି ପକାଇ ଦେଇଛନ୍ତି। ସୋ ସେ କହିଛନ୍ତି କି ମଣ୍ଡେ ଆସନ୍ତୁ, ଆମେ ଆଉ ଥରେ କରିଦେବୁ ବୋଲି। ମଣ୍ଡେ ତ ସେତେବେଳେ ସରି ହେଇଯାଇଥିବ ରଜ, କ'ଣ ହିଁ ଫାଇଦା? ବଟ୍ ସେ ଯଦି କହିଛନ୍ତି ତ ମୁଁ କରିଦେବି। ତ ଏମିତି ହିଁ ହେଇଛି। ତ ଏବେ ମୁଁ ଘରକୁ ଆସିସାରିଲିଣି। ଏବେ ମୁଁ ବାକି ସଜବାଜ ଜିନିଷ ମୁଁ କରିବି, ଅଳତା ଲଗେଇବି ଆଣ୍ଡ ବାକି ଟିକେ ସ୍କିନ୍ କେୟାର୍ କରିବି, ଦେନ୍ ୟା। ଆଣ୍ଡ ମାମା ଆଣିଥିଲେ ଦୁଇ ତିନିଟା ଖଣ୍ଡେ ଯେଉଁ ମେହେନ୍ଦି, ଏକ୍ସଟ୍ରା ମେହେନ୍ଦି, ମାନେ ଯେମିତି କଳା କଳା ଯେଉଁ କରନ୍ତି, ସେଇଟା କରିବା ପାଇଁ। ତ ମୁଁ ସେଇଟା ଏବେ କରିବି। ସେଇଟା କରିସାରିଲା ପରେ ମୁଁ ମୋର ଅଳତା ବଗେରା ଲଗେଇବି।
ତ ଏବେ ଏମିତି ଆମେ ଲଗେଇବାକୁ ବହୁତ ମେସ୍ ହବ, କିନ୍ତୁ ମୋତେ I think so ଲାଗୁଛି ନିଜ ହାତରେ କରିବା ପରେ।
Well done.
ସୋ ଗାଇଜ୍, ମୁଁ ଏବେ ଅଳତା ଲଗଉନି, ମୁଁ କାଲି ସକାଳେ ଲଗେଇବି। ଆଣ୍ଡ ମୁଁ ପେଡ଼ିକ୍ୟୁର୍ କରିପାରେ, ନ ବି କରିପାରେ, because ମୁଁ ତ ଗାଁକୁ ଯିବି, ତ ଗାଁକୁ ଆସିସାରିଲା ପରେ ହିଁ ପେଡ଼ିକ୍ୟୁର୍ କରିବି ଭାବୁଛି ବୋଲି। And till then, good night, bye. କାଲି ସକାଳେ ଦେଖା ହେବା। Okay, good morning to everyone. ରଜର ସକାଳ ଫାଇନାଲି ଆସିଗଲା and happy Raja to everyone. ଆପଣ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଣ୍ଡ ରଜ ଉତ୍ସବକୁ ବହୁତ ଭଲ ଭାବରେ ପାଳନ କରୁଥିବେ। ପିଠାପଣା, ଦେନ୍ ଦୋଳି, ରଜପାନ ଏସବୁ ଖାଇକି ମଜା କରନ୍ତୁ, because ରଜକୁ ପାନ ଆଉ ପିଠାପଣା ଏସବୁ ବୁଝାଏ। ଆଣ୍ଡ I Hope ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ରଜକୁ ବହୁତ ଭଲ ଭାବରେ ପାଳନ କରୁଥିବେ। ଆଣ୍ଡ ଏବେ ଫାଇନାଲି ମୁଁ ମୋର ନିତ୍ୟ କାମ ସାରିଗଲିଣି, ମାନେ ସାରି ସାରିଲିଣି। ଆଣ୍ଡ ଏବେ ମୁଁ କହିଥିଲି କି ମୁଁ ଆଜି ପେଡ଼ିକ୍ୟୁର୍ କରିବି ବୋଲି। ପେଡ଼ିକ୍ୟୁର୍ ଫେଡ଼ିକ୍ୟୁର୍ ମୁଁ କରିପାରିବିନି, ମୋତେ ବହୁତ ଅଳସୁଆ ଲାଗୁଛି। ଆଣ୍ଡ ମୁଁ ଟିକେ ଲେଟ୍ରେ ବି ଉଠିଲି। I no କି ସକାଳୁ ଉଠିବା କଥା, ବଟ୍ ଗାଁରେ ଥିଲେ ମୋତେ ଖୁଡ଼ିମାନେ ସବୁ ଉଠେଇ ଦିଅନ୍ତି, ମାମା ମାନେ, ଖୁଡ଼ିମାନେ ସବୁ ଉଠେଇ ଦିଅନ୍ତି। ରାତି 3:30 ୟା ଫିର୍ 4ଟା ବେଳେ ଆମେ ଆମ ନଈକୁ ଯାଉ, ଗାଁ ନଈକୁ ଯାଉ, ଦେନ୍ ଗାଧା ପାଧା କରୁ, ପୁରା କରୁ। ଏବେ ଯେହେତୁ ଛୋଟବେଳେ ଯାଉଥିଲୁ, ବଡ଼ ହେଲା ପରେ ଏବେ ଆଉ ଯାଉନୁ ଆମେ, ମାନେ ଯାଉଥିଲୁ, ଦେନ୍ ଆମ ନିଜ ବାଥରୁମ୍ରେ ହିଁ, ଗାଁ ବାଥରୁମ୍ରେ ଗାଧୋଇ ପଡ଼ୁଥିଲୁ। ଆଣ୍ଡ ଏବେ ଆମେ ତ ଆଜି ତ ମୁଁ ଯାଇନି ଗାଁକୁ, ମାନେ ମୁଁ ଯିବି କାଲି କି ପହରଦିନ ଆଡ଼କୁ ମୁଁ ଯିବି। ତ ଏବେ ମୁଁ ଏବେ ଟିକେ ଅଳତା ଲଗେଇବି, because Raja ଅଛି ଆଉ ରଜ ତମେ ଯଦି ଅଳତା ପାଉଁଜି ଲଗେଇଲନି ତାହେଲେ କ'ଣ ହିଁ କଲ? ଦେନ୍ ମାମା ପିଠା କରିବେ, ଦେନ୍ ପିଠା ତ ମୁଁ ଖାଇବି ହିଁ, ବଟ୍ ଏବେ ମୁଁ ଟିକେ ଅଳତା ଲଗେଇଦେବି, ପାଉଁଜି ଲଗେଇବି, then we will do some skin care also. So yeah, this is my mehendi, guys. ମାନେ ଏତେ ପାଚିନି, ତଥାପି ସମୟ ଲାଗିବ ବୋଧେ ମେ ବି, ଦେଖାଯାଉ କ'ଣ ହେଉଛି।
ତ ଏବେ ମୁଁ ଆସିଗଲି ଏ ଘରକୁ। ଏବେ ମୁଁ ଅଳତା ଲଗେଇବି, ମାମା ପାଉଁଜି ଦେବେ। ପାଉଁଜି ଅଳତା ଲଗେଇ ସାରିଲା ପରେ ମୁଁ ପାଉଁଜି ବଗେରା ଲଗେଇବି। ଏବେ ଟିକେ ଅଳତା ଲଗେଇଦେବା। ମୋତେ ଆକ୍ଚୁଆଲି ନର୍ମାଲ ସବୁ ଲଗାନ୍ତି, ବଟ୍ ମୋତେ ଟିକେ ଭଲ ଲାଗେ କେମିତିଆ କହିଲେ, ଯେଉଁ ପାହାଡ଼ ବାଲା। ତ ସେଇଟା କରିବା ପାଇଁ ମୋତେ ଅଳତା ତ ଅଛି ମୋ ପାଖରେ, ମୋ ପାଖରେ ଯେଉଁ ଇୟରବଡ଼ ଆଣିବାକୁ ପଡ଼ିବ, ଯେଉଁ ଦେଖାଉଛି ସେମିତି ଆଣିବାକୁ ପଡ଼ିବ। ଦେନ୍ ତାକୁ ହିଁ ମୁଁ ସେଥିରେ ଡୁବକି ଲଗେଇ ତାକୁ ମୁଁ ସେଇଥିରେ ହିଁ ଲଗେଇବି, because ଖାଲି ଅଳତାରେ ସେମିତି ହେଇପାରିବନି। ଏଇଟାକୁ ଲଗେଇକିରି ମୁଁ କରିବି। ମୁଁ ଗୋଟେ ଅଳତାକୁ ଗୋଟେ ତାଟିଆରେ ନେଇ ଆସେ। ସୋ ମୁଁ ତାଟିଆ ତ ନେଇ ଆସିଲି, ମାନେ ତାଟିଆ ମୁଁ ସେମିତି ଟାଇପ୍ର। ଏଇଟାକୁ ଏବେ ଖୋଲିକିରି ଏଇଥିରେ ପକେଇ, ଆରେ ୟାର, ଏଇଥିରେ ପକେଇବା। ବାହାରିଯା ନାହିଁ ନା? ହଁ, ଅଛି। ଏତିକି ହେଇଯିବ, I think. ହଁ, ଏତିକି ହେଇଯିବ। ତ କୁନି କୁନି ପାଦଟା ମୋର କୋଉଠି ବେଶୀ ହବ। ରଖିଟା ପରେ ଲଗେଇବା। ଏବେ ଆମେ ଆମର ଅଳତା ଲଗେଇବାର ପ୍ରଣାଳୀ ଷ୍ଟାର୍ଟ କରିବା। ଆରେ ୟାର, ଏମିତି କ'ଣ ଲଗା? ହଁ, ଏମିତି। ସୋ ଗାଇଜ୍, ମୋର ଅଳତା ଲଗା ସରିଗଲା। ଟିଡ଼ି। ସୋ ଗାଇଜ୍, ମୋର ତ ଅଳତା ଲଗା ସରିଗଲା। ଏବେ ମୁଁ ମାମାକୁ ମୋ ପାଉଁଜି ମାଗିବି, ମୁଁ ପାଉଁଜି ମୁଁ ପିନ୍ଧିବି। ଆଣ୍ଡ ପାଉଁଜି ପିନ୍ଧି ସାରିଲା ପରେ ମୁଁ ରେଡ଼ି ବେଡ଼ି ହେଇକିରି ଯିବି ଛାତ ଉପରକୁ। ଆରେ ହଁ, ସ୍କିନ୍ କେୟାର କରିବା ତ ଭୁଲି ଯାଇଛି। ସ୍କିନ୍ କେୟାର କରିବି, skin care is the must. ତ ସ୍କିନ୍ କେୟାର କରିସାରିଲା ପରେ ମୁଁ ଛାତ ଉପରକୁ ଯିବି, ଫଟୋ ଫଟୋ ବଗେରା ଉଠେଇବି। ଏବେ ମାମାକୁ ଯାଉଛି ମାଗିବି। କୁଆଡ଼େ ଗଲା? ସୋ ଗାଇଜ୍, ଏବେ ମୁଁ ପାଉଁଜି ଲଗେଇଦେଲି। ଟିରି, ଦେଖ।
इतनी खुशी, इतनी खुशी मुझे आज तक नहीं।
ହେଲୋ ଅଲ୍, ତ ଏବେ ମୁଁ ସ୍କିନ୍ କେୟାର କରିବି।
ସୋ ଗାଇଜ୍, ମୁଁ ମୋ ସ୍କିନ୍ କେୟାର କରିଦେଲି, because ମୁଁ ରେକର୍ଡ଼ିଂ କରିପାରିଲିନି, because ମୋ ଷ୍ଟାଣ୍ଡ ଉପର ଘରେ ଅଛି, ମାନେ ମୋ ଷ୍ଟୁଡ଼ିଓରେ ଅଛି। ସୋ ମୁଁ ମୋତେ ରଖିବା ପାଇଁ ଗୋଟେ ଜିନିଷ ମିଳିଲାନି, ସୋ ସେଇଥିପାଇଁ ମୁଁ ସ୍କିନ୍ କେୟାର ରେକର୍ଡ଼ିଂ କରିନି। ଆଣ୍ଡ ଏବେ ମୁଁ ବାକି ମେକଅପ୍ ବଗେରା କରିବି and then we will shoot. So guys, this is my final look. How am I looking? ଜାଣିଛି ଟିକେ ବୋଲ୍ଡ ହେଇଯାଇଛି ଆଣ୍ଡ ଟିକେ ହେଭି ମେକଅପ୍ ହେଇଯାଇଛି, but it's Raja, so it has to be bold and heavy look. So this is my final makeup look. ଏବେ ମୁଁ ରେଡ଼ି ବଗେରା ହେବି, ମୁଁ ଆପଣଙ୍କୁ ଆଉଟଫିଟ୍ ବି ଦେଖାଉଛି କି କେମିତି କେଉଁ ଡ୍ରେସ୍ଟା ମୁଁ ଆଣିଛି ବୋଲି। So let me show you. So guys, this is my outfit. ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି କେମିତି କ'ଣ ହେଇଥିବ ବୋଲି।
So guys, this is my final look and ମୁଁ outfit ବି ପିନ୍ଧିଦେଲି। This is my outfit and I hope ମୁଁ ଭଲ ଦେଖାଉଥିବି ବୋଲି। So ଆଉ ଇୟରିଂ ବି ମ୍ୟାଚ୍ କରିକି ଆଣିଥିଲି, ଇୟରିଙ୍ଗସ୍ ଆଣ୍ଡ ଇୟରିଙ୍ଗସ୍ ବି ଇୟରିଙ୍ଗସ୍ ମ୍ୟାଚ୍ କରିକି ଆଣିଥିଲି। And this is rubber band and this is my outfit.
ଏବେ ମୁଁ ଯିବି ସୁଟ୍ କରିବା ପାଇଁ। ସୋ ଗାଇଜ୍, ଏବେ ମୁଁ ଚାଲିଲି ସୁଟିଂ କରିବା ପାଇଁ।
ପାଗ ଭଲ ଅଛି ବୋଲି ଭଲ ଅଛି।
ହଁ, ପାଗ ଭଲ ଅଛି।
ବୁଆ ହୁଅନ୍ତାନି।
ରଜ ପାଗ ହେଇଛି ଆଉ।
ଆଉ ଆସିବାକୁ ଆଉ ଇଚ୍ଛା ହବନି।
ଏବେ ସୁଟିଂ କରିବା ଚାଲିଲା ଆଉ ସୁଟିଂ କରିବା ଚାଲିଲି। ସୋ ଗାଇଜ୍, ମୋର ସୁଟିଂ ମାନେ ମୁଁ କରିଦେଲି। ଏବେ ମୋ ସୁଟିଂ ସରିଲା। ଏବେ ମୁଁ ଘରକୁ ପଳେଇବି, ଦେନ୍ ଲଞ୍ଚ କରିବି, because lunch time ହେଇଗଲାଣି। ସୋ ଲଞ୍ଚ କରିବି ଆଣ୍ଡ ମୋ ସୁଟ୍ ସରିଗଲା। ହେ ହେ, ବାଇ। ମୋର ସୁଟ୍ ସରିଗଲା। ଦେନ୍ ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇସାରିଲା ପରେ ଟିକେ ମୁଁ ଲଞ୍ଚ କରିବି, ଦେନ୍ ରେଷ୍ଟ ନେବି। ସୋ ଗାଇଜ୍, ମୁଁ ଘରକୁ ଏବେ ପହଞ୍ଚିଗଲି ଆଣ୍ଡ ଏବେ ଟିକେ ଫ୍ରେଶନ୍ ଅପ୍ ହେଇଯିବି, ମେକଅପ୍ ରିମୁଭାଲ୍ ସବୁ କରିଦେବି। ତାପରେ ମୁଁ ବସିକି ମୋର ଲଞ୍ଚ କରିଦେବି ଆଣ୍ଡ ଲଞ୍ଚ କରିସାରିଲା ପରେ ଟିକେ ଗଡ଼ପଡ଼ ହେଇସାରିଲା ପରେ ବାକି ମୁଁ ମୋର ଏଡ଼ିଟିଂ ଫେଡ଼ିଟିଂ କରିବି ଆଉ। ସୋ ଗାଇଜ୍, ମୁଁ ଭିଡ଼ିଓଟାକୁ ଏଇଠି ହିଁ ରଖୁଛି, because video ନହେଲେ ବହୁତ ଲମ୍ବା ହେଇଯିବ। ସୋ ମୁଁ ଭିଡ଼ିଓଟାକୁ ଏଇଠି ହିଁ ରଖୁଛି ଆଣ୍ଡ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗେ ତ please like, share and subscribe to my channel and ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସେମାନଙ୍କ ସହିତ ବି ସେୟାର କରିବେ, ତାକି ସିଏ ବି ଆପଣଙ୍କ ଭଳିଆ ମୋତେ ସପୋର୍ଟ କରିପାରନ୍ତୁ, ଆପଣଙ୍କ ଭଳିଆ ମୋତେ ଭଲ ପାଇବା ଦେଇପାରନ୍ତୁ। ଆଣ୍ଡ ମୁଁ ଆପଣଙ୍କ ଆଶୀର୍ବାଦ ଜଲ୍ଦି ଜଲ୍ଦି ହିଁ 1K ପହଞ୍ଚି ଯାଇପାରେ। ସୋ ଆପଣ ଯଦି ଭଲ ଲାଗିଛି, so please like and share, and thank you for watching this video, and I will see you in my next video. Till then, bye. Love you.